ରସାୟନ ଏବଂ ସାର ମନ୍ତ୍ରୀଙ୍କୁ ନବୀନଙ୍କ ଚିଠି। ରାଜ୍ୟରେ ସାର ଯୋଗାଣରେ ଅବ୍ୟବସ୍ଥାକୁ ନେଇ କେନ୍ଦ୍ର ରସାୟନ ଏବଂ ସାର ମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚାଷୀ କୂଳର ସମସ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ନବୀନ। ସାର ଅଭାବ ଯୋଗୁଁ କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେବା ସହିତ ସଙ୍କଟରେ ଚାଷୀ ଥିବା ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ। ଚାଷୀ କୂଳର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ତୁରନ୍ତ ଓଡ଼ିଶାକୁ ଆବଶ୍ୟକ ସାର ଯୋଗାଣ ସୁନିଶ୍ଚିତ କରିବାକୁ କେନ୍ଦ୍ର ନିକଟରେ ନବୀନ ପଟ୍ଟନାୟକଙ୍କ ଦାବି। କେନ୍ଦ୍ର ସାର ଏବଂ ରସାୟନ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ଚିଠି ଲେଖି ସାର ଯୋଗାଣରେ ଅବ୍ୟବସ୍ଥା ସମ୍ପର୍କରେ ଅବଗତ କରାଇବା ସହ ଓଡ଼ିଶା ଚାଷୀ କୂଳର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ଆବଶ୍ୟକ ୟୁରିଆ ଯୋଗାଣ ସୁନିଶ୍ଚିତ କରିବାକୁ କହିଛନ୍ତି ନବୀନ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ସମୟରେ କେନ୍ଦ୍ର ରସାୟନ ଓ ସାର ମନ୍ତ୍ରୀଙ୍କୁ ନବୀନଙ୍କର ଇଏ ଚିଠି ବେଶ ଗୁରୁତ୍ୱ ବହନ କରୁଛି, କାହିଁକିନା ଚାଷୀ କୂଳର ବୃହତ୍ତର ସ୍ୱାର୍ଥକୁ ନଜରରେ ରଖି ନବୀନ ଚିଠି ଲେଖିଛନ୍ତି ଏବଂ ସବୁବେଳେ କହିଛନ୍ତି ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ ଯାହା ବି ଦରକାର ପଡ଼ିବ ନବୀନ ସବୁବେଳେ ସ୍ୱର ଉଠେଇବେ। ଇଏ ଗୋଟେ ମୁଖ୍ୟ କାରଣ।
ଦେଖନ୍ତୁ, ଗଲା କିଛି ଦିନ ହେଲା ରାଜ୍ୟରେ ଚାଷୀମାନେ ହଇରାଣ ହଉଛନ୍ତି, କାରଣ ଏବେ ଧାନ ଚାଷରେ ରୁଆ ରୁଇ ସରିବା ପରେ ଏବେ ୟୁରିଆ ସାରର ଆବଶ୍ୟକତା ରହିଛି ସାରା ରାଜ୍ୟରେ। କିନ୍ତୁ ୟୁରିଆ ସାରର ଅଭାବ ବିକ୍ରି ଚାଲିଛି, ତା ସହିତ କଳାବଜାରୀ ଚାଲିଛି, ଅପମିଶ୍ରଣ ଚାଲିଛି, ନକଲି ୟୁରିଆ ସାର ମିଳୁଛି। ଏ ସବୁ ଅଭିଯୋଗ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସବୁ ଆସୁଛି, ଯୋଉଥିପାଇଁ ଚଢା ଦରରେ ଯୋଉଠି ବି କିଛି ମାତ୍ରାରେ ୟୁରିଆ ମିଳୁଛି ସେଠି ଚଢା ଦରରେ କିଣିବାକୁ ପଡୁଛି ଚାଷୀଙ୍କୁ। ତେଣୁ ଇଏ ଅଭିଯୋଗ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସୁଛି, ଆଉ ସେଥିପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି କେନ୍ଦ୍ର ରସାୟନ ଓ ସାର ମନ୍ତ୍ରୀ ଜେପି ନଡ୍ଡାଙ୍କୁ। ସେଥିରେ ଦର୍ଶେଇଛନ୍ତି ରାଜ୍ୟରେ 70% ଲୋକ ଚାଷ ଉପରେ ନିର୍ଭର କରନ୍ତି, ଆଉ ଏବେ ଖରିଫ ଚାଷ ଚାଲିଛି, ଆଉ ଏଇ ସମୟରେ ସାରର ଏଇ ସବୁ ଯୋଉ ଅବ୍ୟବସ୍ଥା ରହିଛି, କଳାବଜାରୀ ରହିଛି, ତା ସହିତ ନକଲି ସାର ବିକ୍ରି ହଉଛି, ଆଉ ଯୋଉ ଏଜେନ୍ସି ରହିଛି ଯୋଉ ସାର ମାର୍କେଟ, ସେ ତା ମାଧ୍ୟମରେ ସେମାନେ ଚାଷୀଙ୍କୁ ଦବା ବଦଳରେ ଯୋଉମାନେ ଅଛନ୍ତି କଳାବଜାରୀ କରୁଛନ୍ତି ସେମାନଙ୍କୁ ଦଉଛନ୍ତି, ଇଏ ଏଭଳି ଅଭିଯୋଗ ରହିଛି। ତେଣୁ ସେ ଦୃଷ୍ଟିରୁ ବିରୋଧୀ ଦଳ ନେତା ଯୋଉ ଚିଠି ଲେଖିଛନ୍ତି ସେଥିରେ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯେ ତୁରନ୍ତ ଏଇ ଯୋଉ ଅବ୍ୟବସ୍ଥା ଦେଖାଦେଇଛି, ଚାଷୀମାନେ ଚିନ୍ତାରେ ପଡିଛନ୍ତି, ସେ ତାକୁ ସୁନିଶ୍ଚିତ କରିବା ପାଇଁ ଯଥା ସମୟରେ, କାରଣ ଏଇଟା ହଉଛି ଟାଇମିଂ, ଚାଷ ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହଉଛି ଟାଇମିଂ। ଯେତେବେଳେ ଏଇ ସମୟରେ ରୁଆ ରୁଇ ସରିବା ପରେ ୟୁରିଆ ସାରର ଆବଶ୍ୟକତା ରହିଛି, ଆଉ ଏଇ ସମୟରେ ଯଦି ୟୁରିଆ ସାର ଯଦି ନ ମିଳେ ଚାଷୀଙ୍କୁ ତାହେଲେ ଧାନ ଚାଷ ଠିକ ଭାବରେ ହେଇପାରିବ ନାହିଁ, ଯୋଉ ଯାହାର କ୍ଷତିଟା ସହିବାକୁ ପଡିବ ଚାଷୀକୁ। ତେଣୁ ଏସବୁକୁ ନଜର ରଖି ବିରୋଧୀ ଦଳ ନେତା ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ ଆଉ ଅନୁରୋଧ କରିଛନ୍ତି ତ ଏଇ ଯୋଉ ଅବ୍ୟବସ୍ଥା ରହିଛି ତାକୁ ତ ସେ ଦିଗରେ ପଦକ୍ଷେପ ନେବା ସହିତ ସାର ଯୋଉ ଅଭାବ ରହିଛି ତାକୁ ତୁରନ୍ତ ସୁନିଶ୍ଚିତ କରିବା ପାଇଁ, ଯୋଗେଇ ଦେବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ବିଲକୁଲ, ସାର ଅଭାବ ଯୋଗୁଁ ରାଜ୍ୟରେ କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ଇଏ ମୁଖ୍ୟ ପ୍ରସଙ୍ଗ ବର୍ତ୍ତମାନ ସମୟରେ, ଯୋଉଥିପାଇଁ କି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଦ୍ବେଗ ପ୍ରକାଶ କରିବା ସହିତ ଚିଠି ମଧ୍ୟ ଲେଖିଛନ୍ତି। ଇଏ ବର୍ତ୍ତମାନ ସମୟରେ ମୁଖ୍ୟ ପ୍ରସଙ୍ଗ ହେଉଛି ଏବଂ ନବୀନଙ୍କ ଚିଠି ଜେପି ନଡ୍ଡାଙ୍କୁ, କେନ୍ଦ୍ର ରସାୟନ ଏବଂ ସାର ମନ୍ତ୍ରୀ ଜେପି ନଡ୍ଡାଙ୍କୁ ନବୀନଙ୍କ ଚିଠି, ଇଏ ବେଶ ଗୁରୁତ୍ୱ ବହନ କରୁଛି ଏ ସମୟରେ। ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ।